ମୁଁ ରୂପାଲି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ମାଇ ଡେଲି ଲାଇଫ୍ ୱିଥ୍ ରେସିପିକୁ। ଆଉ ଆଜି ହେଉଛି ଜୁନ୍ 20 ତାରିଖ ଶନିବାର। ଆଉ ଟାଇମ୍ ହେଉଛି ସକାଳ ଏବେ 8:30 9ଟା ହେଉଥିବ, ମୁଁ ଟାଇମ୍ ଦେଖିନି, ଏପଟେ କାମ କରୁଥିଲି। ଆଉ ଆଜି ଏପଟେ ବର୍ଷା ବି ବହୁତ ହେଉଛି। ଆପଣଙ୍କ ଆଡ଼େ କେମିତି କ'ଣ ହେଉଛି ମୁଁ ଜାଣିନି, କିନ୍ତୁ ରାଉରକେଲାରେ ଏଠି ବର୍ଷା ମାନେ ସକାଳେ ମୁଁ ଉଠିଲା ବି ଜୋରରେ ବର୍ଷା ହେଉଛି, ଏବେ ବି ଚାଲିଛି ବର୍ଷା। ଏବେ ଟିକେ ଅବଶ୍ୟ କମିଲାଣି, ଝିପିରି ଝିପିରି ହେଉଛି, କିନ୍ତୁ ବର୍ଷା ଚାଲିଛି କଣ୍ଟିନ୍ୟୁ ପୁରା। ତ ସବୁ କାମଦାମ ସାରିଲି ଆଉ ପୂଜାପୂଜି ସାରିଲି, ସାରିକି ଏଇଟା ଆପଣମାନଙ୍କ ସାଙ୍ଗେ କଥାବାର୍ତ୍ତା ହେଉଛି। ବ୍ରେକଫାଷ୍ଟ ବି କରିନି, କରିବି। ଚାଉଳ ବାଟିକି ରଖିଛି, ପିଠା କରିବି। ତ ମୁଁ କହିଲି ଆଗ ଆପଣମାନଙ୍କ ସାଙ୍ଗେ କଥାବାର୍ତ୍ତା ହେଇଯାଏ, ତାପରେ ପୁଣି ମୁଁ ବାକି କାମ କରିବି। ଆଉ ଏଇଟା ଆଜି ଏମିତି କିଛି ସ୍ପେଶାଲ କରୁନି, କାହିଁକିନା ଟିକେ ଦେହ ଭଲ ନାହିଁ। ଏଇ ମେଘୁଆ ପାଗ ନା ଦେହଟା ଟିକେ ଭଲ ଲାଗେନି, ତ ସେଥିପାଇଁ ଆଜି ବେଶୀ କିଛି ମୁଁ କରୁନି। ଆଉ କାଲି ଆଜି ମୁଁ ଆପଣମାନଙ୍କୁ ସେୟାର କରିବି, କାଲି ରାତି ଡିନର ରେସିପିଟା ସେୟାର କରିବି। ଆଉ କାଲି ରାତିରେ ଡିନରରେ ମୁଁ ବନେଇଥିଲି ଫ୍ରାଏଡ଼୍ ଚିଲି ମୋମୋ। ଆଉ ବହୁତ ବଢ଼ିଆ ରେସିପି, ନିଶ୍ଚୟ ଟ୍ରାଏ କରିବେ। ଦେଖନ୍ତୁ ଆଗ ସେଇଟା ମୁଁ ଆଜି ଏଇଟା ସେୟାର କରିଦେଉଛି, ଦେଖିବେ, ଦେଖିଲା ପରେ ନିଶ୍ଚୟ ଟ୍ରାଏ କରିବେ, କାହିଁକିନା ଏଇ ଜିନିଷଟା ନା ମାର୍କେଟରେ ବହୁତ କମ୍ ଜାଗାରେ ମିଳେ, ସବୁ ଜାଗାରେ ମିଳେନି। ଆଉ ଖାଇବା ପାଇଁ କିନ୍ତୁ ବହୁତ ଭଲ ଲାଗେ, ଛୁଆମାନଙ୍କୁ ତ ବହୁତ ପସନ୍ଦ ହେବ, ଆପଣମାନେ ବି ଭଲ ଲାଗିବ, କାହିଁକିନା ମୋତେ କାଲି ବହୁତ ଭଲ ଲାଗିଲା। ଆଉ ଏଇଟା ନା ମୁଁ ଆଗରୁ ବେଶୀ ଥର ବନେଇ ନଥିଲି, ମାନେ ଆଗରୁ ଥରେ ମୁଁ ଟ୍ରାଏ କରିଥିଲି, କାଲି ଏଇଟା ସେକେଣ୍ଡ ଟାଇମ୍ ବନେଇଲି, ବହୁତ ଭଲ ଲାଗିଲା। ତ ସେଥିପାଇଁ ଆପଣମାନଙ୍କୁ ବି କହୁଛି ନିଶ୍ଚୟ ଟ୍ରାଏ କରିବେ। ଟ୍ରାଏ କରିକି କେମିତି ଲାଗିଲା ମୋତେ କମେଣ୍ଟରେ ଜଣେଇବେ। ଆଉ ଆପଣମାନେ ନା ସବୁ ଦେଖି ଦେଉଛନ୍ତି ଭିଡ଼ିଓ, ମାନେ ଭ୍ୟୁ ତ ମୋର ବହୁତ ଭଲ ହେଉଛି ମୋ ଜାଣିବାରେ, କିନ୍ତୁ ଲାଇକ୍ ବେଶୀ ହେଉନି। ତ ଲାଇକ୍ କରନ୍ତୁ, ଲାଇକ୍ କଲେ ମୁଁ ଜାଣିବି ଯେ ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗିଲା ବୋଲି, ମୋତେ ଖୁସି ଲାଗିବ, ମୋତେ ଇଣ୍ଟରେଷ୍ଟ ହେବ ଆଗକୁ ଆହୁରି ଭଲ ଭଲ ରେସିପି ଦେବା ପାଇଁ, ଭିଡ଼ିଓ ବଢ଼େଇବା ପାଇଁ। ତ ଲାଇକ୍ ଆଉ ସେୟାର ନିଶ୍ଚୟ କରିଦିଅନ୍ତୁ। ଆଉ ଯେଉଁମାନେ ନୂଆ ଅଛନ୍ତି ସେମାନେ ସବସ୍କ୍ରାଇବ୍ କରିଦିଅନ୍ତୁ। ମୋର ମାନେ ଯାହା ଭିଡ଼ିଓ ମୁଁ ଦେଉଛି ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଯିବ, ଆପଣମାନେ ଦେଖିପାରିବେ। ଆଉ ଗୋଟେ କଥା ମୁଁ ସବୁଦିନ ଏଇ କଥାଟା କହୁଛି, କାହିଁକିନା ଯେଉଁମାନେ ନୂଆ ଥିବେ ସେମାନଙ୍କ ପାଇଁ ହିଁ ପର୍ଟିକୁଲାର ମୁଁ ଏଇ କଥାଟା କହୁଛି। ଯେଉଁମାନେ ନୂଆ ଅଛନ୍ତି ସେମାନେ ନା ମୋର ପୁରୁଣା ଭିଡ଼ିଓ ଗୁଡ଼ା ଟିକେ ୱାଚ୍ କରିଦିଅନ୍ତୁ, ସେଇଠି ମୋର ବହୁତ ଭଲ ଭଲ ରେସିପି ଅଛି, ଆଉ ବନେଇକି ଘରେ ଟ୍ରାଏ କରିବେ। ମାନେ ମୋର ଏଇଭଳିଆ ମୁଁ ରେସିପି ସବୁ ଦେଇଛି କି ଯେମିତିକି ଘରେ ଇଜିଲି ଆପଣମାନେ ବନେଇ ପାରିବେ ଆଉ ଭଲ ବି ଲାଗିବ। ତ ଟ୍ରାଏ କରନ୍ତୁ ଆଉ ମୋତେ ଫଟୋ ଦେବେ। ଫଟୋ ଦେଲେ ଇନଷ୍ଟାରେ ମୋର ଫଟୋ ପଠାଇବେ, ଇନଷ୍ଟାରେ ଫଟୋ ପଠାଇଲେ ମୁଁ ସେଇଟା ମୋ ବ୍ଲଗ୍ରେ ମୁଁ ସେୟାର କରିବି। ଆପଣଙ୍କ ନାଁ ଯେଉଁମାନେ ଦେଇଥିବେ ତାଙ୍କ ନାଁ ନେଇକି ମୁଁ ସେ ଫଟୋ ସେୟାର କରିବି। ତ ଆଉ ଏବେ ବେଶୀ କିଛି କଥାବାର୍ତ୍ତା ହେଉନି। ଆଜି କାଲି ରାତି ଡିନର ରେସିପିଟା ଦେଖନ୍ତୁ ଆଉ କେମିତି ଲାଗିଲା ମୋତେ ନିଶ୍ଚୟ କମେଣ୍ଟରେ ଜଣେଇବେ। ଠିକ୍ ଅଛି, ଚାଲନ୍ତୁ ମୋ କାଲି ଭିଡ଼ିଓଟାକୁ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଚାଲନ୍ତୁ ଏବେ ଆରମ୍ଭ କରିବା ଫ୍ରାଏଡ଼୍ ଚିଲି ମୋମୋ। ଠିକ୍ ଅଛି, ଆଉ ତା ପାଇଁ ଦରକାର ଦେଖନ୍ତୁ ଭେଜ୍ ମୋମୋ, ଯେଉଁଟାକି ମୁଁ ବନେଇ ସାରିଲିଣି। ଏଇଟା ଆଉ ଅଳ୍ପ ଅଛି ଷ୍ଟିମ୍ ହେବା ପାଇଁ, ହେଉଛି ବି ଷ୍ଟିମ୍। ଆଉ ମୋମୋ ପାଇଁ ନା ଭେଜ୍ ମୋମୋ ରେସିପି ମୁଁ ଦେଇଛି, ମୋର ପୁରୁଣା ଭିଡ଼ିଓ ଦେଖିବେ, ଭେଜ୍ ମୋମୋ ରେସିପି ଅଛି, ତ ସେଇଟା ଦେଖିଦେବେ। ଆଉ ମୁଁ ଆଉ ଥରେ ଖାଲି କହିଦେଉଛି କ'ଣ କ'ଣ କେମିତି ମୁଁ ବନେଇଛି। ଯଦି ପୁରା ଡିଟେଲ୍ ଜାଣିବା ପାଇଁ ଚାହୁଁଛନ୍ତି ତ ମୋର ପୁରୁଣା ଭିଡ଼ିଓ ମୋମୋ ଆଉ ତା ଚଟଣି ବି ଅଛି, ତ ଦେଖିଦେବେ, ସେଇଠୁ ଜାଣିଦେବେ ଭେଜ୍ ମୋମୋ। ଆଉ ଭେଜ୍ ମୋମୋ ପାଇଁ ମୁଁ ଆଗ ମଇଦା ଡୋ ବନେଇ ଦେଇଥିଲି, ଲୁଣ ଆଉ ହାଲକା ଟିକେ ତେଲ ଦେଇକି ତାକୁ ନରମ କି ପାଣି ଦେଇକି ଚକଟିକି ତା ଡୋ ବନେଇ ଦେଇଥିଲି। ତାକୁ ମାନେ ମଇଦାଟା ଚକଟିକି ପ୍ରାୟ ଅଧଘଣ୍ଟା ମୁଁ ଛାଡ଼ି ଦେଇଥିଲି ଘୋଡ଼େଇକି ଟିକେ ନରମ ହେବା ପାଇଁ, କାହିଁକିନା ମୋମୋର ଡୋଟା ପୁରା ନରମ ହେବା ଦରକାର। ଆଉ ତାର ମସଲା ଯେଉଁ ଷ୍ଟଫିଂଟା ମୁଁ ଦେଇଛି, ଷ୍ଟଫିଂରେ ନେଇଛି ବନ୍ଧାକୋବି, ଗାଜର ଆଉ କ୍ୟାପ୍ସିକମ୍ ଆଉ ସୁଇଟ୍ କର୍ନ। ଠିକ୍ ଅଛି, ଆଉ ତାକୁ ମୁଁ ମାନେ କଡ଼େଇରେ ଫ୍ରାଏ କରିଦେଇଥିଲି, ସେଟା ହାଲକା ଫ୍ରାଏ ହୁଏ। ସେଇଟାରେ ଗୋଲମରିଚ ଗୁଣ୍ଡ ଆଉ ସୋୟା ସସ୍ ଆଉ ଲୁଣ ଦେଇକି ଫ୍ରାଏ କରିଥିଲି, ଆଉ ରସୁଣ କଞ୍ଚା ଲଙ୍କା ଦେଇଥିଲି। ତ ମୁଁ ଏତିକି କହିଦେଲି, ଆପଣ ଡିଟେଲ୍ ଦେଖିବେ ହେଲେ ଭେଜ୍ ମୋମୋ ରେସିପି ଦେଖିଦିଅନ୍ତୁ, ପୁରା ଡିଟେଲ୍ ଜାଣିଯିବେ। ଆଉ ଏବେ ଆରମ୍ଭ କରିବା ଫ୍ରାଏଡ଼୍ ଚିଲି ମୋମୋର ରେସିପିଟା ମୁଁ କହୁଛି ଆପଣଙ୍କୁ। ତ ଏଇଟା ମୋର ମୋମୋ ହେଇଯାଇଛି। ମୋମୋ ହେଲା ପରେ ମୁଁ ଆକୁ ଫ୍ରାଏ କରିବି, ଫ୍ରାଏ କଲା ପରେ ମୁଁ ଚିଲି କରିବି। ଠିକ୍ ଅଛି, ଆଗ ମୁଁ ଏଗୁଡ଼ା ଷ୍ଟିମ୍ ଯେତିକି ହେଉଛି ଷ୍ଟିମ୍ଟା ପୁରା କାଢ଼ିଦିଏ, ମୁଁ ଏ ବାହାର କରିଦେଉଛି। ଆଉ ନା ମାନେ ଯେଉଁ ଷ୍ଟିମରରେ ଷ୍ଟିମ୍ କଲେ ନା ଟିକେ କମ୍ କମ୍ ଷ୍ଟିମ୍ ହୁଏ ବୋଲି ମୁଁ ଆଜି ଇଟଲି ଛାଞ୍ଚରେ ଷ୍ଟିମ୍ କରିଦେଇଛି, କାହିଁକିନା ଏଇଟାରେ କଲେ ଟିକେ ଜଲ୍ଦି ଜଲ୍ଦି ଷ୍ଟିମ୍ ହେଇଯିବ। ଆଉ ଏଇଟା ହିଁ ଆଜି ହେଉଛି ଆମର ଡିନର। ଏବେ ମୋର ସବୁ ମୋମୋ ହେଇଯାଇଛି, ମୁଁ ଏବେ ତାକୁ ଫ୍ରାଏ କରିବି। ତ ତେଲ କଢ଼େଇ ବସେଇ ଦେଇଛି ଫ୍ରାଏ କରିବା ପାଇଁ। ଆଉ ଆପଣମାନେ ଚାହିଁଲେ ତାକୁ ସେଲୋ ଫ୍ରାଏ ବି କରିପାରିବେ ଫ୍ରାଇଂ ପ୍ୟାନ୍ରେ ତେଲ ଦେଇକି, କିନ୍ତୁ ମୁଁ ଟିକେ ଜଲ୍ଦି ହେଇଯିବ ବୋଲି ମୁଁ ଛାଣି ଦେଉଛି। ଦେଖନ୍ତୁ ଏଇଟା ମୋର ଛଣା ହେଉଛି, ଏଇଟା ଗୋଲ୍ଡେନ୍ ବ୍ରାଉନ୍ ହିଁ ହେବ।
ଦେଖନ୍ତୁ, ଏଇଟା ଛଣା ହେଇଗଲାଣି, ଏଇଟା ବି ମୁଁ କାଢ଼ି ଦେଉଛି। ଆଉ ବାକି ସବୁ ଏମିତି ହିଁ ଛାଣିଦେବି। ସବୁ ମୋମୋ ଛଣା ହେଇଗଲା। ଏଇଠି ଦେଖନ୍ତୁ, ସବୁ ମୁଁ ଛାଣି ସାରିଲିଣି। ଏବେ ଆକୁ ଚିଲି ବନେଇବି। ମୁଁ ଏବେ ଚିଲି ପାଇଁ କଡ଼େଇ ବସେଇ ଦେଲିଣି। କଡ଼େଇରେ ତେଲ ଦେଇଦେଇଛି। ଆଉ ଏଇଠି ମୁଁ ନେଇଛି ଗୋଟେ ବଡ଼ ପିଆଜ ନେଇଛି, ଗୋଟେ କ୍ୟାପ୍ସିକମ୍ ନେଇଛି, ଆଉ କିଛି ରସୁଣ ଦେଖୁଛନ୍ତି ଛୋଟ ଛୋଟ କି କାଟି ଦେଇଛି, ଆଉ କଞ୍ଚା ଲଙ୍କା ନେଇଛି। ଆଉ ବାକି ଯାହା ମସଲା ମୁଁ ଦେବି, ଆପଣଙ୍କୁ କହି କହି ମସଲା ଦେବି। ଏଠି ତେଲ କଡ଼େଇ ଗରମ ହେଇଗଲାଣି। ଏଠି ମୁଁ ଆଗ ଦେଇଦେଉଛି ରସୁଣ, ତାପରେ ପିଆଜ ଦେଇଦେଉଛି, ତାପରେ ଦେବି କ୍ୟାପ୍ସିକମ୍, ତାପରେ ଦେଇଦେଉଛି କଞ୍ଚା ଲଙ୍କା। ଏଟାକୁ ବେଶୀ ଭାଜିବା ଦରକାର ନାହିଁ। ଆଗରୁ ମୋର ପୁରୁଣା ଭିଡ଼ିଓରେ ଦେଖିବେ, ଚିଲି ରେସିପି ବି ଦୁଇଟା ଅଛି, ମାନେ ଚିଲି ଚିକେନ୍ ଅଛି ଆଉ ଚିଲି ଫୁଲକୋବି ଅଛି। ଯଦି ଆପଣମାନେ ଦେଖିବା ପାଇଁ ଚାହୁଁଛନ୍ତି ତ ମୁଁ ପୁରୁଣା ଭିଡ଼ିଓ ଯାଇକିନା ଦେଖନ୍ତୁ, ଦୁଇଟା ଚିଲି ରେସିପି ବହୁତ ଭଲ ଭଲ ରେସିପି ଦୁଇଟା ଅଛି, ଦେଖିପାରିବେ। ଏଇଟା ବି ସେମିତି ହିଁ ମୁଁ ଆଜି ବନଉଛି। ମୁଁ ଏବେ ଏଥିରେ ଦେବି ସୋୟା ସସ୍। ଏଟାକୁ ବେଶୀ ଭାଜିବା ଦରକାର ନାହିଁ, ଟିକେ କଞ୍ଚା କଞ୍ଚା ଥିଲେ ଭଲ ଲାଗିବ। ଦେଖୁଥିବେ, ଏଇ ଠିପିରେ ମୁଁ ଅଧା ଠିପି ସୋୟା ସସ୍ ଦେଇଛି। ତାପରେ ଦେଉଛି ଟମାଟୋ ସସ୍। ଏଇଟା ମୁଁ ଦେଉଛି ଟମାଟୋ ସସ୍ ଦେଉଛି, ପ୍ରାୟ ବଡ଼ ଚାମଚ 2 ଚାମଚ 2.5 ଚାମଚ ଦେବେ। ଏଇଟା ମୁଁ ମୋମୋ ବନେଇଛି, ପ୍ରାୟ 22ଟା ମୋମୋ ହେଇଛି, ତ ସେଇ ହିସାବରେ ମୁଁ ଦେଉଛି ଏଇଟା, ସେଇ ହିସାବରେ ମସଲା ଦେଇଛି। 22ଟା କି 24ଟା ମୋମୋ ହେଇଛି, ତ ସେଇ ହିସାବରେ ମୁଁ ଦେଇଛି ଏଇଟା ମସଲା। ଏବେ ଦେବି ରେଡ୍ ଚିଲି ସସ୍। ଆଉ ଯଦି ରେଡ୍ ଚିଲି ସସ୍ ନାହିଁ, ତାହେଲେ ଗ୍ରୀନ୍ ଚିଲି ସସ୍ ଦେଲେ ବି ଚଳିବ। ଏବେ ଏଠି ଦେବି କିଛି ଗୋଲମରିଚ ଗୁଣ୍ଡ, ଅଳ୍ପ ଦେଉଛି, କାହିଁକିନା କଞ୍ଚା ଲଙ୍କା ଅଛି, ତାପରେ ଚିଲି ସସ୍ ଅଛି। ରେଡ୍ ଚିଲି ସସ୍ଟା ଟିକେ ରାଗ ଲାଗେ, ସେଥିପାଇଁ ଗୋଲମରିଚ ମାନେ ହାଫ୍ ଚାମଚ କେତେ ଗୋଲମରିଚ ଗୁଣ୍ଡ ଦେଇଛି। ଆଉ ଏଠି ଦେବି ଟିକେ କସୁରୀ ମେଥି, ଅଳ୍ପ ଦେଉଛି, ବେଶୀ ଦେଉନି। ଆଉ ଏବେ ଲାଷ୍ଟରେ ଦେଉଛି ଚିଙ୍ଗସର ପନିର ଚିଲି ମସଲା। ଏଟାକୁ ଆଉ ଭାଜିବା ଦରକାର ନାହିଁ, ମୁଁ ପାଣି ଦେଇଦେଉଛି। ଏବେ ମୁଁ ଲୁଣ ଦେଉଛି। ଲୁଣ କମ୍ ଦେଉଛି, କାହିଁକିନା ମୋମୋରେ ଲୁଣ ଅଛି, ଆଉ ଏ ଯେଉଁ ମସଲାରେ ବି ଚିଲି ସସ୍ରେ ଲୁଣ ଥାଏ, ଆଉ ସୋୟା ସସ୍ରେ ବି ଲୁଣ ଥାଏ, ଆଉ ଯେଉଁ ଚିଙ୍ଗସର ଚିଲି ମସଲା ଦେଇଛି ସେଇଟାରେ ବି ଲୁଣ ଅଛି। ସେଥିପାଇଁ ଲୁଣ ଦେଖିବେ ମୁଁ ବହୁତ କମ୍ ଦେଉଛି, ଲୁଣିଆ ହେଇଗଲେ ଭଲ ଲାଗିବନି। ଆଉ ଏଇଟା ନା ବେଶୀ ଡ୍ରାଏ ହେବନି, ସେଥିପାଇଁ ମୁଁ ଏଠି ପାଣି ଦେଇଛି। ଦେଖନ୍ତୁ, ଏଇଟା ଫୁଟିଗଲାଣି। ଆଉ ଏଇଟା ଦେଖୁଥିବେ ନା, ଟିକେ ମୋଟା ହେଇଛି। ମୋଟା ହେଇଛି ଏଇଥିପାଇଁ କି ଯେଉଁ ଚିଲି ମସଲା ଦିଆହେଉଛି ନା, ଚିଲି ମସଲା ଦେଲେ ଟିକେ ମୋଟା ହେଇଯାଏ। ଏଇଟା ମୁଁ ମୋମୋ ଗୁଡ଼ା ସବୁ ପକେଇ ଦେଉଛି। ଏବେ ଗ୍ୟାସ୍ର ଫ୍ଲେମ୍ଟା ମୁଁ ସିମ୍ କରିଦେଉଛି। ଦେଖନ୍ତୁ, ଏଇଟା ହେଇଗଲା। ମୁଁ ଏବେ ବନ୍ଦ କରିଦେଉଛି। ଆକୁ ଘୋଡ଼େଇକି 10ରୁ 15 ମିନିଟ୍ ଛାଡ଼ିଦେବି, କାହିଁକିନା ଟିକେ ପାଣି ଅଂଶଟା ଟାଣି ନେବ ସିଏ। ତାପରେ ପୁଣି ଦେଖେଇବି ଆପଣମାନଙ୍କୁ କେମିତି ହେଇଛି। ତ ମୁଁ ଏବେ ଗ୍ୟାସ୍ଟା ବନ୍ଦ କରିଦେଉଛି ଆଉ ଘୋଡ଼େଇ ଦେଉଛି। ମୁଁ ଏବେ ଖୋଲିକି ଦେଖେଇ ଦେଉଛି। ଦେଖନ୍ତୁ, ପାଣି ପୁରା ଟାଣି ନେଇଛି ଆଉ ବହୁତ ବଢ଼ିଆ ସେ ହେଇଯାଇଛି। ଆଉ ଏତିକି ଏଇଟା ରହିଲେ ହିଁ ଭଲ ଲାଗିବ, ପୁରା ଡ୍ରାଏ ହେଲେ ଭଲ ଲାଗେନି, ସେଥିପାଇଁ ମୁଁ ଏତିକି ହିଁ କରିଛି। ଦେଖିପାରୁଥିବେ। ଦେଖନ୍ତୁ, ଆମର ବାଢ଼ି ସାରିଲିଣି ପ୍ଲେଟ୍, 4 ଜଣଙ୍କ ପାଇଁ 4ଟା ପ୍ଲେଟ୍ ବାଢ଼ିଛି। ଆଉ ଏଇଟା ଏବେ ଡିନର୍ ହିଁ ହେବ ଆଜିର। ପ୍ରାୟ ହେଇଗଲାଣି 9:30, 10ଟା ହେଇଗଲାଣି। ଏବେ ଆମେ ଯାଉଛୁ ଡିନର୍ କରିବୁ। ଆଉ ଏଇଟାର ଭିଡ଼ିଓଟା ଆପଣମାନେ ମାନେ କାଲି ହିଁ ଦେଖିପାରିବେ ମର୍ଣ୍ଣିଂରେ। ମୁଁ କାଲି ମର୍ଣ୍ଣିଂରେ ଅପଲୋଡ଼ କରିବି ଭିଡ଼ିଓଟା। ଦେଖନ୍ତୁ, ଆପଣମାନଙ୍କ ସାଙ୍ଗରେ ମୁଁ କଥାବାର୍ତ୍ତା ହେଇସାରିକି ଏଇଟା ରୋଷେଇ ଘରକୁ ଆସିଗଲିଣି ସକାଳେ ଜଳଖିଆ ବନେଇବା ପାଇଁ। ଆଉ ଏଇଟା ଆଜି ମୁଁ ବନଉଛି ଉଷୁନା ପିଠା, ମାନେ ଉଷୁନା ଚକୁଳି ଯେଉଁଟା। ଆଉ ଏଇଟା ନା ବହୁତ ଭଲ ଲାଗେ, ଦେହ ପାଇଁ ଭଲ। ଆଉ ଏଇଟା ନା ମୁଁ ରେସିପି ଆପଣମାନଙ୍କୁ ଦେଇସାରିଛି, ଦେଖିବେ ମୋ ପୁରୁଣା ଭିଡ଼ିଓ। ଯଦି ଉଷୁନା ଚାଉଳ ଚକୁଳି ଜାଣିବା ପାଇଁ ଚାହୁଁଛନ୍ତି ରେସିପିଟା, ତ ଦେଖିବେ ମୋ ପୁରୁଣା ଭିଡ଼ିଓରେ ଅଛି ଆ ରେସିପି, ଦେଖିକି ବନେଇ ପାରିବେ। ଆଉ ଆପଣମାନେ ଦେଖିଲେ କାଲିର ମୋର ଯେଉଁ ଫ୍ରାଏଡ଼୍ ଚିଲି ମୋମୋ ରେସିପିଟା କେମିତି ଲାଗିଲା, ନିଶ୍ଚୟ ମୋତେ କମେଣ୍ଟ ବକ୍ସରେ ଜଣାଇବେ। ଆଉ ଏବେ ମୁଁ ବେଶୀ କଥାବାର୍ତ୍ତା ହେଉନି, କାରଣ କାମ ବହୁତ ଅଛି। ପୁଣି ଆପଣମାନଙ୍କ ସାଙ୍ଗେ ମୁଁ କଥା ହେବି ନେକ୍ସଟ ଭିଡ଼ିଓରେ। ଠିକ୍ ଅଛି, ବାଏ।